ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଲଗାଣ ବର୍ଷା ଯୋଗୁଁ ଜଳକା ନଦୀରେ ବନ୍ୟା। ମଥାନୀ ନିକଟରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 7.23 ମିଟରରେ ପହଞ୍ଚିଛି। ବନ୍ୟା ଯୋଗୁଁ 20ରୁ ଅଧିକ ପଞ୍ଚାୟତ ଏବଂ ଚାଷ ଜମି ପାଣିରେ ବୁଡ଼ି ରହିଛି। ଲଗାତାର ବନ୍ୟା ଏବଂ ଲଘୁଚାପ ବର୍ଷା ଯୋଗୁଁ ଜଳକା ନଦୀରେ ବାରମ୍ବାର ବନ୍ୟା ସ୍ଥିତି ଉପୁଜିଥିବା ବେଳେ ଚଳିତ ବନ୍ୟା ଅଞ୍ଚଳ ପାଇଁ ଚିନ୍ତାର କାରଣ ହୋଇଛି। ରାତି ଅଧିଆ ପାଣି ମାଡ଼ି ଆସିବା ଯୋଗୁଁ ଅନେକ ଗାଁ ସାହିରେ ପାଣି ପଶିଯିବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜୀବନ ବିକଳରେ ଲୋକମାନେ ଉଚ୍ଚ ସ୍ଥାନକୁ ପଳାଇ ଆସିଥିବା ବେଳେ ଘରକରଣା ଜିନିଷପତ୍ର ସବୁ ଭାସିଯାଇଛି। ଏପରିକି ଥାନା, ବିଦ୍ୟୁତ୍ ଅଫିସ, ତହସିଲ, କୋର୍ଟରେ ମଧ୍ୟ ପାଣି ଲହଡ଼ି ମାରୁଥିବା ବେଳେ ଗାନ୍ଧୀଛକ, ବସ୍ତା, ବାଲିଆପାଳର ମଥାନୀ ମୁଖ୍ୟ ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଦୀର୍ଘ 14 ଦିନ ଧରି ଜଳକା ନଦୀ ବିପଦ ସଂକେତ ଉପରେ ରହୁଥିବାରୁ ଚଳିତ ବନ୍ୟା ଭୟଙ୍କର ରୂପ ନେଇଛି। ଏକତାଳିଆ ଗାଁ ନିକଟରେ 500 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ବସ୍ତା ଏବଂ ରାସ୍ତା ଗୋବିନ୍ଦପୁରରେ ଅନେକ ଗାଁରେ ପାଣି ପଶିବାର ଆଶଙ୍କା କରାଯାଉଛି। ବାଲେଶ୍ୱର ଜିଲ୍ଲାପାଳ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ବାଲେଶ୍ୱରରେ ବଢୁଛି ସୁବର୍ଣ୍ଣରେଖା ନଦୀ। ସତର୍କ ସଂକେତ ଟପିଲା ସୁବର୍ଣ୍ଣରେଖା। ରାଜଘାଟରେ ସତର୍କ ସଂକେତ 9.45 ମିଟର ଥିବାବେଳେ ଏବେ ଜଳସ୍ତର ରହିଛି 9.48 ମିଟର। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
6.3 ଥିଲେ ଆଣ୍ଡ ହଠାତ୍ କାଲି और ଆଜିରେ 24 ଆୱାର୍ସରେ ୱାଟର ଲେଭେଲ ବହୁତ ଅଧିକା ବଢ଼ିଛି। ସେଥିପାଇଁ हम ଅଧିକା ଫାୟାର ଟିମ୍, ଓଡ୍ରାଫ ଟିମ୍ को ମୋବିଲାଇଜ କରିଛୁ। ଫିଲ୍ଡ ଷ୍ଟାଫ ପୁରା ଫିଲ୍ଡରେ ପ୍ରେଜେଣ୍ଟ ଅଛି ଆଣ୍ଡ ଲୋ ଲାଇଙ୍ଗ ଏରିଆ, ଯେତେ ବି ଲୋ ଲାଇଙ୍ଗ ଏରିଆ ଅଛି, वहाँ पे भी हम ପବ୍ଲିକ को ଇଭାକୁଏଟ୍ କରୁଛୁ। ବୋଡାବଲାଙ୍ଗରେ about 5.5 meter ଏମିତି ଅଛି ଆଣ୍ଡ ସୁବର୍ଣ୍ଣରେଖାରେ ବି
8 point something ଅଛି।
ଡେଞ୍ଜର ଲେଭେଲ 10.13 ଅଛି, ବଟ୍ अभी ଓନ୍ଲି 8 ମିଟର୍ସ ଅଛି। इसमें କିଛି ଆଜ୍ ଅଫ୍ now Jalaka ନଦୀରେ ଅବୋଭ ଡେଞ୍ଜର ଲେଭେଲ ଅଛି ଆଣ୍ଡ ସେଥିପାଇଁ ଆମେ ପୁରା ଆଡମିନିଷ୍ଟ୍ରେସନ ତରଫରୁ ଅଲ୍ ପ୍ରିପେୟାର୍ଡ ଅଛି।
ବର୍ତ୍ତମାନ ସେ ଅଞ୍ଚଳରେ କିଭଳି ରହିଛି ସ୍ଥିତି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବାଲେଶ୍ୱର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ତଳିଆ ଅଞ୍ଚଳରେ ତ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି, ଆପଣ ସେଠାକାର ତାଜା ସ୍ଥିତି କିଭଳି ଦେଖୁଛନ୍ତି?
ସ୍ୱାଗତିକା, ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମେ ଆମେ ଏକ ଚିତ୍ର ଦେଖିବାକୁ ଚାହିଁବୁ ଯେ ଦେଖନ୍ତୁ କିଭଳି ଭାବରେ ପାଣିର ସୁଅ ଚାଲିଛି ଗାଁ ଦାଣ୍ଡରେ, ଆଉ ଲୋକେ ଯିବା ପାଇଁ ଗୋଟେ ଦଉଡ଼ିର ସାହାରା ନେଉଛନ୍ତି, କାରଣ ସୁଅରେ ଭାସିଯିବାର ଗୋଟେ ଆଶଙ୍କା ରହୁଛି। ଇଏ ହେଉଛି ଚିତ୍ର ବସ୍ତା ବ୍ଲକରେ ମୁଁ ଆପଣଙ୍କୁ ଯେଉଁ ଦେଖାଉଛି, ଯେଉଁ ଜଳକା ନଦୀର ଜଳସ୍ତର ବଢ଼ିଛି ଏବଂ ତାପରେ କିଭଳି ପ୍ରଭାବ ରହିଛି ଆଉ ଗାଁ ଦାଣ୍ଡରେ କିଭଳି ଲହଡ଼ି ମାରୁଛି ଢେଉ, ଆପଣ ଦେଖି ଜାଣିପାରୁଥିବେ ଯେ ଯଦି ବା ବର୍ତ୍ତମାନ ନଦୀର ଧୀରେ ଧୀରେ ଜଳସ୍ତର ହ୍ରାସ ପାଉଛି। ଜଳକା ନଦୀର ଯେତେବେଳେ ମଧ୍ୟାହ୍ନ ସମୟରେ 7.31 ମିଟରକୁ ଧରି ଛୁଇଁ ଯାଇଥିଲା, ବର୍ତ୍ତମାନ ସେ ହ୍ରାସ ପାଇଲାଣି ଏବଂ 13 ମିଟର, 7.13 ମିଟରରେ ବର୍ତ୍ତମାନ ଜଳ ପ୍ରଭାବିତ ହେଉଛି। ତେଣୁ ନିଶ୍ଚିତ କହିପାରିବା ଗୋଟିଏ ପ୍ରକାର ଜଳସ୍ତର ଯେଉଁ ରହିଛି ସେ ହ୍ରାସ ହେଉଛି ବା କମୁଛି। କିନ୍ତୁ ତା ଭିତରେ ଯଦି ଆପଣ ଦେଖିବେ ଯେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏଇ ଯେଉଁ ଚିତ୍ର ହିଁ ବୟାନ କରୁଛି ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି, ଲୋକେ ନାହିଁ ନଥିବା ଅସୁବିଧା ରହୁଛନ୍ତି। ଏପଟେ ମଧ୍ୟ ଆପଣଙ୍କୁ ଚିତ୍ର ଦେଖିବି, ଯେଉଁ ମୁଖ୍ୟ ରାସ୍ତା ରହିଛି ବାଲିଆପାଳରୁ ବସ୍ତାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଏନ୍ଏଚ୍କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଏ ରାସ୍ତା ମଧ୍ୟ ଉପରେ ଦେଖନ୍ତୁ ଯେ ବର୍ତ୍ତମାନ ବି ପାଣି ପ୍ରଭାବିତ ହେଉଛି ଏବଂ କିଛି ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ପାଣିରେ ହିଁ ଯିବା ଆସିବା କରିବାକୁ ପଡ଼ୁଛି ବର୍ତ୍ତମାନ ଯେଉଁଭଳି ଭାବରେ। ଏଠି ମଧ୍ୟ ମୁଖ୍ୟ ରାସ୍ତାର ଚିତ୍ର ରହିଛି। ଏବଂ ଯଦି ପୁରା କଥା କହିବା ଯେ ବସ୍ତାର ବିଭିନ୍ନ ସ୍ଥାନ କଥା କହିବା, 50ଟି ପାଖାପାଖି ଗାଁରେ ସମାନ ସ୍ଥିତି, ସମାନ ସମସ୍ୟା ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଲୋକେ ସେଇଭଳି ଭାବରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଲୋକଙ୍କୁ। ଏବଂ ଯଦି ଆମେ ଦେଖିବା, ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଏଠି ପୋଲିସକୁ ମଧ୍ୟ ଯୋଗାଯାଇଛି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ। ଅନ୍ୟପଟରେ ଯଦି ଆମେ ଦେଖିବା ଯେ ଅଗ୍ନିଶମ ଏବଂ ଓଡ୍ରାଫ ଏମାନେ ମଧ୍ୟ ପ୍ରସ୍ତୁତ ହେଇ ଅଛନ୍ତି ଏବଂ ଯେଉଁ ଲୋକପ୍ରତିନିଧିଙ୍କ ପାଖରୁ ଆରମ୍ଭ କରି ବିଭିନ୍ନ ରାଜନେତା, ସମାଜସେବୀ ସମସ୍ତେ ମଧ୍ୟ ଲାଗିଛନ୍ତି ଲୋକଙ୍କୁ କିଭଳି ହଇରାଣ ହେବେନି ବା ଲୋକେ କେମିତି ଅସୁବିଧାରେ ପଡ଼ିବେନି। କିନ୍ତୁ ସବୁ ଭିତରେ ଦେଖିବା କୋଉଠି ନା କୋଉଠି ଏଇ ଯେଉଁ ଚିତ୍ର ବୟାନ କରୁଛି ଯେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ସେପଟେ ଆପଣ ଜାଣିଥିବେ ଯେ
ସତ୍ୟଜିତ, ଲୋକମାନଙ୍କ ଦୁର୍ଦ୍ଦଶା ବଢିଯାଇଛି। ଆମେ ଚିତ୍ର ଦେଖିପାରୁଛୁ ବନ୍ୟା ଜଳ ଗାଁ ଦାଣ୍ଡରେ କିଭଳି ଲହଡ଼ି ମାରୁଛି, ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ଟିକେ ପ୍ରତିକ୍ରିୟା ନିଅନ୍ତୁ ତ, ଲୋକମାନେ କେତେ ଦୁର୍ଦ୍ଦଶା ଭିତରେ ଅଛନ୍ତି ଏବଂ ଯେଭଳି ଭାବରେ ଯୋଉ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି, କଣ ପ୍ରତିକ୍ରିୟା ରହୁଛି ସାଧାରଣ ଲୋକଙ୍କର?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କଥା କହିଲେ ଆପଣ ଯେ ଲୋକଙ୍କର ନିଶ୍ଚିତ ଦୁର୍ଦ୍ଦଶା ବଢ଼ିଛି ଏବଂ ଯେଉଁ ଲୋକେ ନାହିଁ ନଥିବା ଅସୁବିଧାର ହଇରାଣ ହେଉଛନ୍ତି, ସମ୍ମୁଖୀନ ହେଉଛନ୍ତି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ପାଣି କେତେବେଳୁ ହେଲାଣି, କେତେ ହଇରାଣ ହେବାକୁ?
ପାଣି ତ ସକାଳ ପୂର୍ବ ଆମର ରାତି 3ଟା 4ଟା ପାଖରୁ ତ ବଢୁଛୁ ଆଉ।
ବର୍ତ୍ତମାନ କେତେ କ'ଣ ପାଣି ଅଛି, ଗାଁ ଭିତରେ କ'ଣ ଅବସ୍ଥା?
ଗାଁ ଭିତରେ ତ ବର୍ତ୍ତମାନ ପରିସ୍ଥିତି ବହୁତ ଖରାପ।
କେମିତି ଯିବା ଆସିବା କରୁଛନ୍ତି?
ଯିବା ଆସିବା ଇଏ କରିକି ଆଉଛନ୍ତି। ଆଉ
ହଇରାଣ ହେବାକୁ ପଡୁଛି। କ'ଣ କହିବେ ଆଜ୍ଞା, କେମିତି କ'ଣ ପାଣି ଅଛି, କେମିତି କ'ଣ ବର୍ତ୍ତମାନ ଅବସ୍ଥା, କେତେ କ'ଣ ପାଣି?
ପାଣି ତ ସାଂଘାତିକ ବଢ଼ିବାରେ ଲାଗିଛି, କ'ଣ କରିବା? ତଳ ଆଡ଼କୁ ତ ପାଣି ଚାଲିଛି। ତାଙ୍କ ଅବସ୍ଥା ଦେଖିବା ପାଇଁ ପଡ଼ିବ, କ'ଣ ହେଇଛି। ତାଙ୍କ ଘର ଦ୍ୱାର ଭାସିଗଲାନି, ତାଙ୍କୁ ଟିକେ ରିଲିଫ ପାଇଁ ବ୍ୟବସ୍ଥା ହେଇଥିଲେ।
ଏଇ ଯୋଉ ରାସ୍ତାରେ ଆସୁଛନ୍ତି, କେମିତି କେତେ କଷ୍ଟ, ହଇରାଣ ହେବାକୁ ପଡୁଛି?
ବହୁତ କଷ୍ଟ, ହଇରାଣ ହେବାକୁ ପଡ଼ୁଛୁ। ଗାଡ଼ି ମଟର ଯିବା ପାଇଁ ହଇରାଣ ହେଉଛନ୍ତି। ତେଣୁ ଟିକେ ତାର କିଛି ବ୍ୟବସ୍ଥା କଲେ ଟିକେ ଭଲ ହୁଅନ୍ତା।
ନିଶ୍ଚିତ ଅସୁବିଧାରେ ଦେଖ ଶୁଣୁଥିଲେ ଯେଉଁଭଳି ପ୍ରତିକ୍ରିୟା ମଧ୍ୟ ରହିଛି। ଆଉ ଆପଣ ଦେଖୁଥିବେ ଯେଉଁ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତାର ଯେଉଁ କିଭଳି ଚିତ୍ର ରହିଛି ଯେ ଲୋକେ ଯିବା ଆସିବା କରୁଛନ୍ତି। ଆଉ ପାଣି ଧୀରେ ଧୀରେ ଯଦି ବା କହିବା ହ୍ରାସ ପାଉଛି, କିନ୍ତୁ ଏଇ ଯେଉଁ ରାସ୍ତା ଅଛି ଏ ରାସ୍ତା ଗୁଡ଼ିକର ପାଣି କମିନି ଏବଂ ଗାଁ ଦାଣ୍ଡରେ ମଧ୍ୟ ପାଣି କମିନି ସ୍ୱାଗତିକା, ଯାହା ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ରହିଥିଲା ଯେ ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ଏହି ଚିତ୍ର, ମୁଖ୍ୟ ରାସ୍ତାରେ ପାଣି, ଲୋକମାନଙ୍କର ଗାଁ ଦାଣ୍ଡରେ ପାଣି, ଲୋକମାନେ ବିଭିନ୍ନ ଦୁର୍ଦ୍ଦଶା ଭିତରେ ଦିନ କାଟୁଛନ୍ତି ଏବଂ ଅନ୍ୟପଟେ ସୁବର୍ଣ୍ଣରେଖା ମଧ୍ୟ ବୁଲୁଛି, ଯାହା ବର୍ତ୍ତମାନ ସମୟରେ ଆହୁରି ସ୍ଥାନୀୟ ଲୋକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଡିଆରଡିଓ ତଥ୍ୟ ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚର ଆଉ ଏକ ଖୁଲାସା। ଅଭିଯୁକ୍ତଙ୍କୁ ବିବାହ ଅଫର ଦେଇଥିଲେ ରହସ୍ୟମୟୀ ମହିଳା। କେବଳ ସେତିକି ନୁହେଁ, ନ୍ୟୁଡ୍ ଚାଟ୍ ମଧ୍ୟ କରୁଥିଲେ। 2020 ଫେବୃଆରୀରେ ପ୍ରଥମେ ଯୁବତୀ ଜଣକ ଅଭିଯୁକ୍ତଙ୍କ ସମ୍ପର୍କରେ ଥିଲେ। ତେବେ କେତେବେଳେ ଇଂଲଣ୍ଡରେ କାମ କରୁଥିବା ବେଳେ ମିସାଇଲ୍ ଉପରେ ଆଗ୍ରହ ଥିବା କହିଥିଲେ ଯୁବତୀ। ଆଉ କିଛି ଅଭିଯୁକ୍ତଙ୍କୁ ରାଜସ୍ଥାନର ସ୍ଥାୟୀ ବାସିନ୍ଦା ବୋଲି କହିଥିଲେ। ଲେଡି ୱାନ୍ ମ୍ୟାନ୍ ଅପରେଟିଭ୍ ଥିଲେ ନା ଆଉ କିଏ ସହଯୋଗୀ ଥିଲେ, ସେ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଲଗାତାର ଚତୁର୍ଥ ଦିନ ପାଇଁ 5 ଅଭିଯୁକ୍ତଙ୍କୁ ଜେରା କରାଯାଉଛି। ଇଂରାଜୀ, ହିନ୍ଦୀ ଭାଷାରେ ଦେଢ଼ ବର୍ଷ ଧରି କଥା ହେଉଥିଲେ ଅଭିଯୁକ୍ତ। ଆଇପି ଆଡ୍ରେସ୍ କେଉଁଠାରୁ ବ୍ୟବହାର ହେଉଥିଲା ସେ ନେଇ ଖୋଳତାଡ଼ କରାଯାଉଛି ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି। ନିୟମିତ ଯୁବତୀଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡିଓ କଲ୍ରେ ସମ୍ପର୍କରେ ରହୁଥିଲେ ଅଭିଯୁକ୍ତ। ତେବେ ୟୁକେ ସରକାରଙ୍କୁ ହ୍ୱାଟ୍ସଆପ୍ ନମ୍ବରର ଡିଟେଲ୍ସ ମଗାଯିବ ବୋଲି ସେ କହିଛନ୍ତି। ଚାନ୍ଦିପୁରରେ ଏୟାରଫୋର୍ସର ପାଇଲଟଲେସ୍ ଏୟାରକ୍ରାଫ୍ଟ ପରୀକ୍ଷଣ ହେଉଥିବାରୁ ଏହାର ତଥ୍ୟ ଲିକ୍ ଆଶଙ୍କା ରହିଛି। ସେଥିପାଇଁ ବାୟୁସେନାର ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତଙ୍କୁ ପଚରାଉଚରା କରୁଛି ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ଗତକାଲି ପଚରାଉଚରା ବେଳେ ଅଭିଯୁକ୍ତଙ୍କର ଦୁବାଇ ଲିଙ୍କ ସାମ୍ନାକୁ ଆସିଥିଲା। 5 ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତର ଆକାଉଣ୍ଟକୁ ଦୁଇଟି କିସ୍ତିରେ ଆସିଛି 38,000 ଟଙ୍କା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, ଯେତିକି ଯେତିକି ଦେଖିବା କି ପଚରା ଉଚରା କରାଯାଉଛି, ନୂଆ ନୂଆ ଖିଅ ମଧ୍ୟ ସାମ୍ନାକୁ ଆସୁଛି। ୟାର ଭିତରେ କ୍ରାଇମବ୍ରାଞ୍ଚକୁ ଆଉ ଏକ ଖୁଲାସା ମିଳିଛି ଏବଂ ଅଭିଯୁକ୍ତଙ୍କୁ ବିବାହ ଅଫର ଦେଇଥିଲେ ରହସ୍ୟମୟୀ ମହିଳା। କେବଳ ସେତିକି ନୁହେଁ, ନ୍ୟୁଡ୍ ଚାଟ୍ ମଧ୍ୟ କରିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅନେକ ତଥ୍ୟ ନିଶ୍ଚିତ ଭାବରେ କହିପାରିବା କି ସେହି ଯୁବତୀଙ୍କ ହାତରେ ଲାଗିଛି ଗୁପ୍ତ ତଥ୍ୟ। ପୁରା ଅପଡେଟ୍ କ'ଣ ରହିଛି ନଭେଶ ଆପଣଙ୍କ ପାଖରେ?
ଯଦି ଘଟଣା କଥା କହିବା, ତେବେ ଯେତିକି ଯେତିକି ତଦନ୍ତ ଆଗଉଛି ବା ରିମାଣ୍ଡ ଅବଧି ଯେତିକି ଯେତିକି ଆଗକୁ ବଢୁଛି, ନୂଆ ନୂଆ ତଥ୍ୟ ମିଳୁଛି। ଯଦି ଆମେ ପ୍ରଥମେ ସେଇ ରହସ୍ୟମୟୀ ମହିଳାଙ୍କ କଥା କହିବା, ଏଡିଜି କ୍ରାଇମ ଆଜି ସ୍ପଷ୍ଟ ଯାହା କରିଛନ୍ତି ଯେ ପ୍ରଥମେ ମିଠା ମିଠା କଥା କହି ସେ ନିଜ ପ୍ରେମ ଜାଲରେ ଏଇ 5 ଅଭିଯୁକ୍ତଙ୍କୁ ଛନ୍ଦିଥିଲେ ଏବଂ ତାପରେ ସେମାନେ ମଧ୍ୟରୁ କିଛି ଜଣଙ୍କୁ ବିବାହ ପ୍ରସ୍ତାବ ମଧ୍ୟ ଦେଇଥିଲେ। ଦେଢ ବର୍ଷ ଧରି ଫେବୃଆରୀ, ଗତ ବର୍ଷ ଫେବୃଆରୀ ମାସରୁ ଦେଢ ବର୍ଷ ଧରି ଏ ହନି ଟ୍ରାପରେ ସମ୍ପୃକ୍ତ ମହିଳା ଜଣକ 5 ଅଭିଯୁକ୍ତଙ୍କୁ ନିଜ ମାୟାଜାଲରେ ଛନ୍ଦିଥିବା ମଧ୍ୟ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି। ତେବେ କାହାକୁ ସେ ୟୁକେ ବାସିନ୍ଦା କହିଥିଲେ, ମିସାଇଲ ସମ୍ପର୍କରେ ଆଗ୍ରହ ଥିବା କହିଛନ୍ତି ଏବଂ କାହାକୁ ରାଜସ୍ଥାନ ବାସିନ୍ଦା, କାହାକୁ ଚଣ୍ଡିଗଡ଼ ଲୋୟର ଡିଫେନ୍ସ କ୍ଲବ ମଧ୍ୟ କହିଛନ୍ତି ଏବଂ କାହା ପାଇଁ ସେ ଥିଲେ ପ୍ରେସ୍ ଟ୍ରଷ୍ଟ ବ୍ୟୁରୋର ଜଣେ କର୍ମଚାରୀ। ଜଣେ ମହିଳା ବହୁ ରୂପ ଧାରଣ କରି ଏଇ ତଥ୍ୟ ସଂଗ୍ରହ କରିଛନ୍ତି ଏବଂ ଏମାନଙ୍କୁ ନିଜ ପ୍ରେମ ଜାଲରେ ଛନ୍ଦିଛନ୍ତି। ହ୍ୱାଟ୍ସଆପ ଚାଟିଂ ହୋଇଛି, ନ୍ୟୁଜ୍ ଚାଟିଂ ହୋଇଛି। ଏବେ ସବୁଠୁ ବଡ କଥା ରହିଲା ସ୍ୱାଗତିକା ଯେ ୟୁକେ ର ସେଇ ଯୋଉ ନମ୍ବର, ଯାହା ଯୋଉ ନମ୍ବର ବ୍ୟବହାର କରି ଏ ସମ୍ପୃକ୍ତ ରହସ୍ୟମୟ ମହିଳା ଜଣକ ଏମାନଙ୍କ ସହିତ ହ୍ୱାଟ୍ସଆପ ଚାଟିଂ କରୁଥିଲେ, ସେ ନମ୍ବର ତଥ୍ୟ ଯୋଗାଇବା ପାଇଁ ନ୍ୟାସନାଲ ଯୋଉ ଏଜେନ୍ସି ମାନେ ରହିଛନ୍ତି ତାଙ୍କ ଜରିଆରେ କ୍ରାଇମବ୍ରାଞ୍ଚ ୟୁକେ ସରକାରଙ୍କ ପାଖରେ ପହଞ୍ଚିଛି ସତ, କିନ୍ତୁ ଯାହା ଆମେ ଆଲୋଚନା କରୁଥିଲୁ ବିଭିନ୍ନ ସାଇବର ଏକ୍ସପର୍ଟ ମାନଙ୍କ ସହ, ସେମାନଙ୍କ କହିବା ମୁତାବକ ବିଭିନ୍ନ ୱେବସାଇଟ ଏମିତି ଅଛନ୍ତି ଯିଏକି କଣ କିଛି କିଛି ୱେବସାଇଟ ବିନା ମୂଲ୍ୟରେ ଏବଂ ଆଉ କିଛି କିଛି ୱେବସାଇଟ କିଛି ଡଲାର ମୂଲ୍ୟରେ ଯେକୌଣସି ବ୍ୟକ୍ତିଙ୍କୁ ବି ମିଳି ଯୋଉ ୟୁକେ ନମ୍ବର ଅଛି ତାକୁ ସେମାନେ ପ୍ରଦାନ କରୁଛନ୍ତି। ଯଦି ତାହା ହୋଇଥାଏ, ତେବେ ସମ୍ପୃକ୍ତ ମହିଳାଙ୍କ ବାବଦରେ ସେଇ ନମ୍ବର ବାବଦରେ ତଥ୍ୟ ମିଳିଲେ ବି ବେଶୀ କିଛି ଫାଇଦା ମିଳିବନି, କାରଣ ସାଇବର ଏକ୍ସପର୍ଟ ଏକଥା ମଧ୍ୟ କହୁଛନ୍ତି ୟୁକେ ର ନମ୍ବର ଶୋ କରୁଥିବ, କିନ୍ତୁ ସମ୍ପୃକ୍ତ ମହିଳା ଯେ ପାକିସ୍ତାନରେ ନଥିବେ, ଯେ ଅନ୍ୟ କୌଣସି ଜାଗା ନଥିବେ, ତାର କୌଣସି ଗ୍ୟାରେଣ୍ଟି ନାହିଁ।
ଦ୍ୱିତୀୟତଃ କଥା ହଉଛି, ଯୋଉ ହ୍ୱାଟ୍ସଆପରେ ତଥ୍ୟ ଆଦାନ ପ୍ରଦାନ କରାଗଲା, ସେ ହ୍ୱାଟ୍ସଆପ ତଥ୍ୟକୁ ଯଦି ଡିଲିଟ କରାଯାଉଛି ଏକ ନିର୍ଦ୍ଦିଷ୍ଟ ସୂତ୍ରକୁ ଯାଇକି ବା ସତର୍କତାର ସହ, ତାକୁ ରିଟ୍ରିଭ କରିବା ସମ୍ଭବପର ନୁହଁ, ଏକଥା ମଧ୍ୟ ସେମାନେ କହୁଛନ୍ତି। ଆଇନ ବିଶାରଦ ମାନଙ୍କ ସହ ଆମେ କଥା ହେଲୁ ସ୍ୱାଗତିକା, ସେମାନେ ଗୋଟେ କଥା ସ୍ପଷ୍ଟ କରୁଛନ୍ତି ଯେ 38,000 ଟଙ୍କା ବା କିଛି ଟଙ୍କା ବିଦେଶରୁ ଆସିଛି ଏବଂ ୟାର ଆଧାରରେ କୌଣସି ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରାଯାଇ ପାରିବ ନାହିଁ। ଏଥିପାଇଁ କି ଡିଟେଲ ଇନଭେଷ୍ଟିଗେସନ ଦରକାର ଏବଂ କ୍ରାଇମବ୍ରାଞ୍ଚ ପାଖରେ ଯଦି ସେଭଳି ସାମର୍ଥ୍ୟ ନାହିଁ, ତେବେ ସେ ଏନ୍ଆଇଏ କିମ୍ବା ଅନ୍ୟ କୌଣସି ଏଜେନ୍ସିର ହେଲ୍ପ ନେଇପାରିବ। ତେଣୁ ଆଗକୁ ବହୁତ ତଥ୍ୟ ଆସିବ, କାରଣ 4 ଦିନର ଜେରାରେ ଏତିକି ଆସିଛି, ଆହୁରି 3 ଦିନ ଜେରା ବାକି ରହିଲାଣି, ବହୁତ ତଥ୍ୟ ଆସିବ। ତେଣୁ କ୍ରାଇମବ୍ରାଞ୍ଚ ଏ ତଥ୍ୟ ଗୁଡ଼ିକୁ ପରିଚାଳନା କରିବା ପାଇଁ କେତେ ଦୂର ସଫଳ ହେଉଛି ଏବଂ ତାକୁ
ଆପଣ ଦେଖନ୍ତୁ ନଭେଶ, କିଭଳି ଅତି ଚାଲାକର ସହିତ, କିଭଳି ଅତି ଚତୁରତାର ସହିତ ଏ ଅଭିଯୁକ୍ତମାନଙ୍କୁ ଟ୍ରାକ୍ କରୁଥିଲେ ଯୁବତୀ। ଇଂଲଣ୍ଡରେ କାମ କରୁଥିବା କହୁଥିଲେ ଏବଂ ମିସାଇଲ ଉପରେ ଆଗ୍ରହ ଥିବା ମଧ୍ୟ ଯୁବତୀ କହୁଥିଲେ। ତ ବଡ଼ କଥା ହେଉଛି କି ଇଏ ପ୍ରକୃତରେ ଲେଡି ୱାନ୍ ମ୍ୟାନ୍ ଅପରେଟିଭ କରିଥିଲେ ନା ଆଉ ତାଙ୍କର କିଏ ସହଯୋଗୀ ଥିଲେ, ସେ ଦିଗରେ କ୍ରାଇମବ୍ରାଞ୍ଚ କିଭଳି ଭାବରେ ଖୋଳତାଡ଼ କରୁଛି?
ଦେଖନ୍ତୁ, ସେ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି, କାରଣ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ସାଇବର ଆର୍ମି ରହିଛି ଯାହା ବିଭିନ୍ନ ଦେଶର, ବିଶେଷ କରି ଯଦି ଆମ ପଡୋଶୀ ରାଷ୍ଟ୍ର ପାକିସ୍ତାନ କଥା କହିବା, ତାଙ୍କର ସାଇବର ଆର୍ମି ରହିଛି। ଇନିସିଆଲ ଷ୍ଟେଜରେ ଅନେକ କେସରେ ଦେଖାଯାଇଛି, ଯେତେବେଳେ ସେମାନେ ରେକି କରନ୍ତି ବଡ ବଡ ସରକାରୀ ଏଜେନ୍ସି କିମ୍ବା ଯୋଉଠି ଗୁପ୍ତ ତଥ୍ୟ ପାଇବାର ଥାଏ, ପ୍ରଥମେ ପୁଅ ପିଲାମାନେ ହିଁ ଟ୍ରାଏ କରନ୍ତି କନଭିନ୍ସ କରିବା ପାଇଁ ଫେସବୁକ୍ ମାଧ୍ୟମରେ। ଏବଂ ଯେତେବେଳେ ଏମିତି ବି ସଫ୍ଟୱେୟାର ଅଛି ଯୋଉଥିରେ କି ପୁଅର ଜଣେ କଣ୍ଠସ୍ୱର ଝିଅର କଣ୍ଠସ୍ୱରରେ ପରିବର୍ତ୍ତିତ ହେଇଯିବ, ଏ କ୍ଷେତ୍ରରେ ତା ହୋଇଛି ନା ନାହିଁ, ବାସ୍ତବିକ ସମ୍ପୃକ୍ତ ରହସ୍ୟମୟୀ ଯୁବତୀ ଜଣକ ଜଣେ ପୁଅ କିମ୍ବା ବାସ୍ତବିକ ଜଣେ ମହିଳା, ତାହା ବି ଅସ୍ପଷ୍ଟ ରହିଛି, କାରଣ ସଫ୍ଟୱେୟାର ବହୁତ ଡେଭଲପ ହେଲାଣି। କ୍ରାଇମବ୍ରାଞ୍ଚରେ ବର୍ତ୍ତମାନ ଅନେକ ଦିଗକୁ ଦୃଷ୍ଟିରେ ତଦନ୍ତ କରୁଛି। ତେଣୁ ଆଶା କରାଯାଉଛି କ୍ରାଇମବ୍ରାଞ୍ଚର ସହଯୋଗ ଯେହେତୁ ଏୟାରଫୋର୍ସ କରୁଛି, ତେଣୁ ନ୍ୟାସନାଲ ଏଜେନ୍ସି ମାନଙ୍କର ଯୋଉ ତାଙ୍କର ରହିଛି ତଥ୍ୟ ଆଦାନ ପ୍ରଦାନ ସମ୍ପର୍କିତ ଯୋଉ ସବୁ ଇନଫ୍ରାଷ୍ଟ୍ରକ୍ଚର ରହିଛି, ଭିତ୍ତିଭୂମି, ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ବ୍ୟବହାର କରୁଥିବ। କିନ୍ତୁ ଗୋଟେ କଥା ସ୍ପଷ୍ଟ କହିପାରିବା, ବେଶ ଲମ୍ବା ସମୟ ଧରି ଏ ତଦନ୍ତ ଚାଲିବ ଏବଂ ଏ ତଦନ୍ତ ପରିସର ବହୁତ ବ୍ୟାପକ ହେବ ଏବଂ ତାକୁ କ୍ରାଇମବ୍ରାଞ୍ଚ ଧରିବାରେ କେତେ ଦୂର, ଧରି ରଖିବାରେ କେତେ ଦୂର ସଫଳ ହେଉଛି, ତାହା ଆମେ କହିପାରିବା ଅଳ୍ପ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ।
ନିଶ୍ଚିତ ଭାବରେ ଲମ୍ବା ସମୟ ଧରି ତଦନ୍ତ ଚାଲିବ ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଇଏ ଦେଖିବା କି ଯେତିକି ଯେତିକି ପଚରାଉଚରା କରାଯାଉଛି, ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ। ଇନ୍ସୁରାନ୍ସ କରିବାକୁ ଘରକୁ ଯାଇ କଳାକନା ବୁଲାଇଲେ ମହିଳା। ବୀମା କରାଇଦେବାକୁ କହି ଘରକୁ ଗଲେ, ଖାଦ୍ୟରେ ନିଶା ଦେଇ ସବୁ କିଛି ଲୁଟିନେଲେ। ଏଭଳି ଜଣେ ବୀମା ସୁନ୍ଦରୀକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଜବତ ହୋଇଛି 5 ଲକ୍ଷ ଟଙ୍କାର ସୁନା ଗହଣା। ଜଣେ ବ୍ୟବସାୟୀଙ୍କୁ ବୀମା କରାଇଦେବା ନାଁରେ 9 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ଶହୀଦ ନଗର ପୋଲିସ ହାତରେ ଧରାପଡ଼ିଲେ ପିହୁ ବିଶ୍ୱାସ। ପିହୁଙ୍କ ଅପରାଧ ରେକର୍ଡ ବହୁତ ଲମ୍ବା। ପୂର୍ବରୁ କୋଲକାତାରେ ସମାନ ଅଭିଯୋଗରେ ଗିରଫ ହୋଇଥିଲା। କେବଳ ସେତିକି ନୁହେଁ, ପୁରୀରେ ମଧ୍ୟ ଲୋକଙ୍କୁ ଠକିଥିବା ନେଇ ଅଭିଯୋଗ ରହିଛି। ତେଣୁ ରିମାଣ୍ଡରେ ଅଧିକ ପଚରାଉଚରା କରାଯିବ ବୋଲି ସ୍ଥାନୀୟ ଏସ୍ପି କହିଛନ୍ତି।
କଲେଜରେ ଏମ୍ପ୍ଲୟି ଅଛନ୍ତି ବୋଲି ଇଣ୍ଟ୍ରୋଡ୍ୟୁସ୍ କରି ଇନ୍ସୁରାନ୍ସ ମଧ୍ୟ କରନ୍ତି ବୋଲି କହି ତାଙ୍କ ଘରକୁ ଆସିଥିଲେ ଆଉ କୌଣସି ଆଳରେ ତାଙ୍କ ସାଙ୍ଗେ ରାତିରେ ସେ ଘରେ ରହିଥିଲେ। ରାତିରେ ରହିଲା ଭିତରେ ତାଙ୍କର ଖାଇବାରେ କିଛି ନିଶା ମିଶି ତାଙ୍କୁ ବେହୋସ କଲା ପରେ ତାଙ୍କ ଘରୁ ପ୍ରାୟ 10 ଲକ୍ଷ ଟଙ୍କାର ସୁନା ଗହଣା, ଟଙ୍କା, ମୋବାଇଲ, ATM card ଲୁଟି ନେଇଥିଲେ ଓ ଫେରାର ହେଇଯାଇଥିଲେ। ଏ ଘଟଣାର ତଦନ୍ତ କଲାବେଳକୁ ଜଣେ ମହିଳାଙ୍କୁ ଆମେ ଗିରଫ କରିଛୁ, ଯିଏକି ୱେଷ୍ଟବେଙ୍ଗଲର, କିନ୍ତୁ ବଳିଆ ପଣ୍ଡା ପୁରୀରେ ସେ ରହୁଛନ୍ତି, ବେଙ୍ଗଲୀ। ତାଙ୍କୁ ଗିରଫ କରାହେଇଛି। ତାଙ୍କ ପାଖରୁ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଗହଣା ଆଉ କିଛି ଟଙ୍କା ଜବତ କରାହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ସ୍ଥାନୀୟ ଏସିପି ତ ବିସ୍ତୃତ ଭାବରେ କହିଛନ୍ତି କିଭଳି ଭାବରେ ଅତି ଚତୁରତାର ସହିତ ଯୁବତୀ ଜଣକ ଏବଂ ଯେଭଳି ଭାବରେ ବୀମା କରାଇଦେବା କହି ଘରକୁ ଗଲେ, ଖାଦ୍ୟରେ ନିଶା ଦେଇ ସବୁ କିଛି ଲୁଟି ନେଲେ। ତ ପୁରା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ କୁହନ୍ତୁ।
ନାଁରେ ଆହୁରି ଅନେକ କିଛି ମାମଲା ଥିବା ଜଣାପଡିଛି। ପୂର୍ବରୁ ସେ କଲିକତାରେ ମଧ୍ୟ ଗିରଫ ହୋଇଥିଲେ। ପୁରୀରେ ମଧ୍ୟ ସେ ଅନେକ ଲୋକଙ୍କୁ ଠକିଥିବା ପୋଲିସ ତଦନ୍ତରୁ ଜଣାପଡିଛି। ତେବେ ତାଙ୍କୁ ଯଦିଓ କିଛି ବ୍ୟକ୍ତି ମଧ୍ୟ ତାଙ୍କର ଅଭିଯୋଗ କରୁନାହାନ୍ତି, ତେବେ ପୋଲିସ ଅନୁରୋଧ କରୁଛି ଯୋଉମାନଙ୍କୁ ସମ୍ପୃକ୍ତ ଯୁବତୀ ଠକେଇ କରିଛନ୍ତି ବା ଠକିଛନ୍ତି ବୀମା କରିବା ନାଁରେ, ସେମାନେ ଅଭିଯୋଗ କଲେ ହୁଏତ ତାଙ୍କ ବିରୁଦ୍ଧରେ ଅଧିକରୁ ଅଧିକ ଆକ୍ସନ ନେଇପାରିବ ପୋଲିସ। କିନ୍ତୁ ଅନ୍ୟପଟେ ଯୋଉ ବ୍ୟକ୍ତିକୁ, ଯୋଉ ବ୍ୟବସାୟୀ ଥିଲେ ବାଙ୍କୁଆଳର, ତାଙ୍କୁ ଯେହେତୁ ତାଙ୍କ 9 ଲକ୍ଷ ଟଙ୍କା ପାଖାପାଖି ସମ୍ପତ୍ତି ନେଇଯାଇଥିଲେ। ତ କେଉଁଭଳି ପରିସ୍ଥିତିରେ ସେ ନେଇଗଲେ, କେବଳ ବୀମା କରିଦେଲାରେ ନା ଆଉ କିଛି କାରଣ ଥିଲା, ସେ ଦିଗରେ ମଧ୍ୟ ପୋଲିସ ଖୋଳତାଡ଼ କରୁଛି ଏବଂ ଆବଶ୍ୟକ ପଡ଼ିଲେ ସମ୍ପୃକ୍ତ ଯୁବତୀଙ୍କୁ ପୋଲିସ ରିମାଣ୍ଡ ଆଣିବ। ରିମାଣ୍ଡ ଆଣିଲା ପରେ ପୁଣି ଥରେ ତାଙ୍କ ଅପରାଧିକ ରେକର୍ଡ ଖୋଳତାଡ଼ କରିବ କମିଶନର ପୋଲିସ।
ଯାହାଙ୍କ ଘରୁ ଦୀପକ ଏଭଳି ଚୋରି କଲେ ଏଇ ବୀମା ସୁନ୍ଦରୀ ଜଣକ, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ବୋଧହୁଏ ସେ ଲୋକ ଲଜ୍ଜାରେ ନା ଆଉ କିଛି କାରଣ ପାଇଁ ସେ ଗଣମାଧ୍ୟମ ଆଗକୁ ଆସିଲେ ନାହିଁ। ସେ ଥାନାରେ ଥିଲେ, ଆମେ ଚେଷ୍ଟା କରୁଛୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସେ କଣ ପାଇଁ ସାମ୍ନାକୁ ଆସିଲେ ନାହିଁ, ତ ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି ବା ସନ୍ଦେହ ଉଠୁଛି। ହୁଏତ ପୋଲିସ ଯେତେବେଳେ ମହିଳାଙ୍କୁ ରିମାଣ୍ଡ ଆଣିବ, ସେ ଦିଗ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରିବ। କେବଳ ବୀମା କରେଇବା ନାଁରେ ନା ୟା ପଛରେ ଆଉ କିଛି କାରଣ ଅଛି, ସେ ଦିଗ ନେଇ ମଧ୍ୟ ପୋଲିସ ଖୋଳତାଡ଼ ଆରମ୍ଭ କରିବ।
ନିଶ୍ଚିତ ଭାବରେ ଖୋଳତାଡ଼ ପରେ ପ୍ରକୃତ କାରଣ ସାମ୍ନାକୁ ଆସିବ, କାହିଁକି ନା ପିହୁ ବିଶ୍ୱାସଙ୍କ ନାଁରେ ପୂର୍ବରୁ ଦେଖିବା କି ଅନେକ ମାମଲା ରହିଛି, କୋଲକାତାରୁ ଗିରଫ ମଧ୍ୟ ହୋଇଛନ୍ତି। ତା ପଛରେ ପ୍ରକୃତରେ କ'ଣ କାରଣ ରହିଛି, ରିମାଣ୍ଡ ଅଣାଯିବା ପରେ ପୁରା କଥା ସାମ୍ନାକୁ ଆସିବ। ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। 5 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ସମୟରେ ପ୍ରଧାନମନ୍ତ୍ରୀଙ୍କର ଏହା ହେଉଛି ପ୍ରମୁଖ ବିଦେଶ ଯାତ୍ରା। ବ୍ୟସ୍ତବହୁଳ 5 ଦିନିଆ ଗସ୍ତ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ସାକ୍ଷାତ ଆଲୋଚନା। ବିଡେନ ଆମେରିକାର ରାଷ୍ଟ୍ରପତି ହେବା ପରେ ତାଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ହେବ ପ୍ରଥମ ଫିଜିକାଲ ମିଟିଂ। ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନାରେ ସୁରକ୍ଷା, ପ୍ରତିରକ୍ଷା, ବାଣିଜ୍ୟ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଫଗାନିସ୍ତାନରେ ବର୍ତ୍ତମାନ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବେ ମୋଦି ଓ ବିଡେନ। ଏହା ସହିତ ବିଶ୍ୱରୁ ଆତଙ୍କବାଦୀ ନେଟୱାର୍କର କିପରି ପରିସମାପ୍ତି ଘଟାଯିବ ସେ ସମ୍ପର୍କରେ ବି ଚର୍ଚ୍ଚା ହେବ। ପ୍ରଧାନମନ୍ତ୍ରୀ ମୋଦି ଆମେରିକାର ଉପରାଷ୍ଟ୍ରପତି କମଲା ହାରିସଙ୍କୁ ମଧ୍ୟ ଭେଟିବେ। ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ ସମ୍ପର୍କରେ ଉନ୍ନତି ପାଇଁ ସେଠାକାର ଅଗ୍ରଣୀ କମ୍ପାନୀଗୁଡ଼ିକର ସିଇଓମାନଙ୍କ ସହିତ ଆଲୋଚନା କରିବେ ପିଏମ୍। ନ୍ୟୁୟର୍କରେ ଜାତିସଂଘ ସାଧାରଣ ପରିଷଦ ବୈଠକରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। କୋଭିଡ-19 ସମ୍ମିଳନୀରେ ମଧ୍ୟ ଯୋଗଦେବେ ମୋଦି। ସେପ୍ଟେମ୍ବର 24ରେ ପ୍ରଧାନମନ୍ତ୍ରୀ ସିକ୍ୟୁରିଟି ଡାୟଲଗ କ୍ୱାଡ ବୈଠକରେ ଯୋଗଦେବେ। ଏଥିରେ ଭାରତ ସମେତ ଆମେରିକା, ଅଷ୍ଟ୍ରେଲିଆ ଏବଂ ଜାପାନ ସଦସ୍ୟ ଅଛନ୍ତି। କ୍ୱାଡ ହେଉଛି ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ରଣନୀତି ସମ୍ପର୍କିତ ଆଲୋଚନା ଫୋରମ। ପ୍ରଧାନମନ୍ତ୍ରୀଙ୍କ ଆମେରିକା ଗସ୍ତ ସମ୍ପର୍କରେ ନୂଆଦିଲ୍ଲୀରୁ ଅଧିକ ସୂଚନା ଦେଉଛନ୍ତି ନ୍ୟୁଜ୍ 18 ନ୍ୟାସନାଲ ଏଡିଟର ଶୈଳେନ୍ଦ୍ର ୱାଙ୍ଗୁ।
प्रधानमंत्री नरेंद्र मोदी अपने 4 दिनों के दौरे पर अमेरिका रवाना हो चुके हैं और ये दौरा कई मायनों में महत्वपूर्ण माना जा रहा है। इस दौरे पर प्रधानमंत्री मोदी की 3 अहम बैठकें होने वाली है। सबसे पहली बैठक उनकी अमेरिकी राष्ट्रपति जो बाइडेन से होगी, जो कि पहली बैठक होगी जब से वो राष्ट्रपति चुने गए हैं। और इस बैठक में पाकिस्तान, अफगानिस्तान और सीमा पार आतंकवाद पर चर्चा होगी। दूसरी बड़ी बैठक क्वाड की होने वाली है, जिसमें अमेरिका, भारत, जापान और ऑस्ट्रेलिया शामिल होंगे और जाहिर तौर पर चीन पर नजर रखने के लिए ये बैठक बहुत महत्वपूर्ण है। और तीसरी बड़ी बैठक, जो कि दुनिया की सबसे बड़ी पंचायत है, UNGA, United Nations General Assembly यानी संयुक्त राष्ट्र महासभा को भी प्रधानमंत्री संबोधित करेंगे। और पीएम मोदी ने अपने डिपार्चर स्टेटमेंट में भी ये बात कही है कि इस मंच से न सिर्फ कोविड-19 बल्कि सीमा पर आतंकवाद, क्लाइमेट चेंज और कई अहम मुद्दों पर प्रधानमंत्री मोदी बातचीत करेंगे। अगर इस दौरे की बात करें तो जाहिर तौर पर पिछले 6 महीनों में ये पहला बड़ा विदेश दौरा है प्रधानमंत्री मोदी का और इस दौरे पर सबसे महत्वपूर्ण बात होगी अफगानिस्तान में नई सरकार की और उस पर क्या रिकॉग्निशन मिलनी चाहिए या नहीं, इस पर भी प्रधानमंत्री मोदी की बातचीत होगी, अमेरिका के साथ भी, ऑस्ट्रेलिया के साथ भी और वहीं जापान के साथ भी। तो जाहिर तौर पर न सिर्फ अफगानिस्तान बल्कि सीमा पर आतंकवाद और आतंकवाद का जो मुद्दा है उसको प्रधानमंत्री मोदी तमाम मंचों से जरूर उठाएंगे। कैमरा पर्सन अंकित के साथ शैलेंद्र वांगू, न्यूज़ 18 नेटवर्क, नई दिल्ली।
ଆଇପିଏଲ୍ରେ ପୁଣି ପଶିଲା କରୋନା। ଆଇପିଏଲ୍ ଜୈବ ବଳୟରେ ପୁଣି କ୍ରିକେଟର କୋଭିଡ ପଜିଟିଭ ଚିହ୍ନଟ। ସନରାଇଜର୍ସ ହାଇଦ୍ରାବାଦର ଟି ନଟରାଜନ କରୋନା ଆକ୍ରାନ୍ତ ହୋଇଛନ୍ତି। ହାଇଦ୍ରାବାଦ ଦଳର ଖେଳାଳି Vijay Shankar, manager Vijay Kumar, physiotherapist Shyam Sundar, doctor Anjana, logistic manager Tushar Khedkar ନଟରାଜନଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି। ଆଜି ଖେଳାଯିବାର ଅଛି ଦିଲ୍ଲୀ ହାଇଦ୍ରାବାଦ ଆଇପିଏଲ୍ ମ୍ୟାଚ୍। ଫଳରେ ମ୍ୟାଚ୍ ଖେଳାଯିବାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ତେବେ ବର୍ତ୍ତମାନ ସୁଦ୍ଧା ମ୍ୟାଚ୍କୁ ବାତିଲ କରାଯାଇ ନାହିଁ। ବିଭିନ୍ନ ଦଳର 4 ଜଣ ଖେଳାଳି କରୋନା ସଂକ୍ରମିତ ହେବା ଯୋଗୁଁ ଚଳିତ ବର୍ଷ ଆଇପିଏଲ୍କୁ ଅଧାରୁ ସ୍ଥଗିତ କରାଯାଇଥିଲା। ପ୍ରାୟ 4 ମାସ ପରେ ଆଇପିଏଲ୍ ଅବଶିଷ୍ଟ ମ୍ୟାଚ୍କୁ ୟୁଏଇରେ ଖେଳାଯାଉଛି। କିନ୍ତୁ ଏଥର ବି ଯଦି କରୋନା ବ୍ୟାପେ ତେବେ ପୁଣି ଥରେ ଆଇପିଏଲ୍ ସ୍ଥଗିତ ହେବାର ଆଶଙ୍କା ଦେଖାଦେଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ କ୍ରୀଡ଼ା ସମୀକ୍ଷକ ପବନ ଅଗ୍ରୱାଲ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଆଇପିଏଲ୍ରେ ପୁଣି କରୋନା ପଶିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜୈବ ବଳୟରେ ପୁଣି କ୍ରିକେଟର କୋଭିଡ ପଜିଟିଭ ଚିହ୍ନଟ ହେଉଛନ୍ତି, ନଟରାଜନ କରୋନା ଆକ୍ରାନ୍ତ। ଇଏ ପ୍ରକୃତରେ କ'ଣ ପ୍ରଭାବ ପଡ଼ିବ ଆଇପିଏଲ୍ ଉପରେ?
ନିଶ୍ଚୟ ପ୍ରଭାବ ପଡିବ। ଆଉ ବେଶୀ ତାଠୁ ବେଶୀ ପ୍ରଭାବ ଅଛି ଇଣ୍ଡିଆନ ଟିମ୍ ଯଦି ଆ ଭିତରେ ଯୋଉ ଏମାନେ ଯୋଉ ଖେଳିବେ, ଇଣ୍ଡିଆନ ଟିମ୍ର ବି ବହୁତ ପ୍ଲେୟାର ଅଛନ୍ତି ଯୋଉଟା କି ଆ ଦେହରେ ଖେଳୁଛନ୍ତି, ଆପଣ ଆଇପିଏଲ ରେ ଖେଳୁଛନ୍ତି। ଯଦି ତାଙ୍କୁ ଯଦି କିଛି ହେଇଯିବ, ଯୋଉଟା ଆଇସିସି ଟ୍ରଫି ଯୋଉ ନେକ୍ସଟ ମନ୍ଥ ହବାକୁ ଯାଉଛି ସେଠି ଆପଣ ୟୁଏଇ ରେ, ସେଟା ବହୁତ ଅସୁବିଧା ହବ। ତ ମତେ ଲାଗୁଛି କୋଉଠି ନା କୋଉଠି ଏଇ ଜିନିଷ, ଏଇ ଯୋଉ ଆଇପିଏଲ ରେ ଯୋଉ ଏଇଟା କୋଭିଡ ହେଇଛି, ଏଇଟା ବହୁତ ଡେଞ୍ଜରସ୍ ରହିବ। ଆଉ ଆମର ଏଇଟା ମାନେ ଆମକୁ ବହୁତ ସୁରକ୍ଷାରେ ରହିବାକୁ ପଡିବ, ଆମକୁ ସବୁ କିଛି ଦେଖିକି ରହିବା କଥାଟା।
ଆଜ୍ଞା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଯେଭଳି ଭାବରେ ଆପଣ ଦେଖନ୍ତୁ ଚାରି ଜଣ ଖେଳାଳି, ବିଭିନ୍ନ ଦଳର ଚାରି ଜଣ ଖେଳାଳି କରୋନା ସଂକ୍ରମିତ ହେବା ଯୋଗୁଁ ଚଳିତ ବର୍ଷ ମଧ୍ୟ ଆଇପିଏଲ୍କୁ ଅଧାରୁ ସ୍ଥଗିତ ରଖାଯାଇଥିଲା ଏବଂ ଯେହେତୁ 4 ମାସ ପରେ ଆଇପିଏଲ୍ ଅବଶିଷ୍ଟ ମ୍ୟାଚ୍ ଖେଳାଯାଉଛି ୟୁଏଇରେ, ତ ଏଥର ଯଦି କରୋନା ବ୍ୟାପୁଛି ପୁଣି ଥରେ ଆଇପିଏଲ୍ ସ୍ଥଗିତ ରହିବାର ଆଶଙ୍କା କରାଯିବ କି?
ନିଶ୍ଚୟ, ଯଦି ଏମିତି ଆହୁରି ଯଦି ଆଜି ଯେମିତି ହେଇଛି, ଯଦି ଆହୁରି ଯଦି ବଢିଯିବ, ନିଶ୍ଚୟ ତାକୁ ପୁଣି ତାକୁ ବନ୍ଦ କରିବାକୁ ପଡିବ ମ୍ୟାଚଟାକୁ, କାହିଁକି ସୁରକ୍ଷାଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। Health is more important than the game. ତେଣୁ ଏଇଟା ହେଇପାରେ, କିନ୍ତୁ ଅବିକା ଯୋଉ ସିଚୁଏସନ ଦେଖାଯାଉଛି, ଆଜି ତ ଏଇ ମ୍ୟାଚଟା ହେଇଯାଉଛି, ଯଦି କିନ୍ତୁ ଆହୁରି ଯଦି ଦି ଚାରିଟା ପ୍ଲେୟାର ଯଦି ଏଇଟା ହେଇଥାନ୍ତା, ନିଶ୍ଚୟ ଏଇ ମ୍ୟାଚଟା ବି ବହୁତ ଏଫେକ୍ଟ ହେଇଥାନ୍ତା ଏଇଟା।
ଆଜ୍ଞା, ତ ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ, ଜୈବ ବଳୟରେ ଥାଇ ମଧ୍ୟ କ୍ରିକେଟର ମାନେ କୋଭିଡ ପଜିଟିଭ ଚିହ୍ନଟ ହେଉଛନ୍ତି, ଏହା କେତେ ଗୋଟେ ଚିନ୍ତାଜନକ ବିଷୟ?
ବହୁତ ଚିନ୍ତା ଭଳି ଅଛି। ବାୟୋ ବବଲଟା ବ୍ରିଚ କରୁଛନ୍ତି ଏତେ ସୁରକ୍ଷା ରହିଲା ପରେ ବି, ତ କୋଉଠି ନା କୋଉଠି ମତେ ଲାଗୁଛି କି କୋଉଠି ନା କୋଉଠି କିଛି ଲିକ୍ ରହୁଛି, କିଛି କି ଅବିକା ବି କିଛି ମାନେ ଯୋଉ ବାୟୋ ବବଲର ଯୋଉ ନିୟମ ଅଛି ସେଟା ପାଳନ ଠିକ କରିକି କରୁନାହାନ୍ତି। ଯେମିତି ଇଂଲଣ୍ଡରେ ବି ଦେଖିଲେ ରବି ଶାସ୍ତ୍ରୀ ଗୋଟେ ଜାଗାରେ ବହି ଗୋଟେ ଓପନିଂ ପାଇଁ ପଳେଇଲେ, ଆଉ ତାଙ୍କର ସେ ବ୍ରିଚ କଲାଠୁ ତାଙ୍କର କୋଭିଡ ଆମର ହେଇଗଲା, ସେ ପୁରା ମ୍ୟାଚଟା ବି ବାତିଲ କରିବାକୁ ପଡିଲା। ସିମିଲାରଲି କୋଉଠି ନା କୋଉଠି ଲାଗୁଛି ମାନେ ବ୍ରିଚ କରୁଛନ୍ତି ପ୍ଲେୟାର ମାନେ, ରୁମରେ ରହି ବୋର ହେଇଯାଉଛନ୍ତି, ମତେ ଲାଗୁଛି ବାହାରକୁ କୋଉଠି ଯାଉଥିବ କି ଯେମିତି କିଛି ହଉଥିବ, ସେଥିପାଇଁ ମତେ ଏଇଟା ଏଇ କେସଟା ହେଇଛି ଏଟା। ତ ମତେ ଲାଗୁଛି କୋଉଠି ନା କୋଉଠି
ନଟରାଜନ ଯେହେତୁ ଶ୍ରୀଯୁକ୍ତ ଅଗ୍ରୱାଲ ଖେଳିବେ ନାହିଁ, କୋଭିଡ ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ୟାରି ଭିତରେ ଦିଲ୍ଲୀ ହାଇଦ୍ରାବାଦ ଆଇପିଏଲ୍ ମ୍ୟାଚ୍ ଆଜି ଖେଳାଯିବାର ଅଛି, ନିଶ୍ଚିତ ଭାବରେ ପ୍ରଭାବ ତ ପଡ଼ିବ। ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର
अगरबत्ती हो तो मधुकुल।
ମଧୁକୁ।